କ୍ୟାନ୍ସରରୋଗୀ ଚିହ୍ନଟ କରିବେ ମିଶନଶକ୍ତି। ସମସ୍ତ କ୍ୟାନ୍ସର ରୋଗୀକି ଚିହ୍ନଟ କରିବେ ମିଶନଶକ୍ତି, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ମିଶନଶକ୍ତି ମହିଳାଙ୍କ ପାଇଁ ସରକାର ନୂଆ ମିଶନ, କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ହେବ ନିୟୋଜିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଏହି ସମୟରେ ଯାହା ବିଗ୍ ଅପଡ଼େଟ୍ ଆସୁଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଣନ୍ତୁ, ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ସମସ୍ତ ମିଶନଶକ୍ତି ମହିଳାମାନଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚିତ ଭାବରେ ଦେଖନ୍ତୁ ଏହି ଖବରକୁ। ମିଶନଶକ୍ତି ମହିଳାଙ୍କ ପାଇଁ ସରକାର ନୂଆ ମିଶନ, କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ହେବ ନିୟୋଜିତ। ଏହି ସମୟରେ ବିଗ୍ ଅପଡ଼େଟ୍ ନ୍ୟୁଜ୍ ଯାହା ଆସୁଛି, ମିଶନଶକ୍ତି ମହିଳାମାନଙ୍କର ଅତ୍ୟାବଶ୍ୟକ ସମସ୍ତ ଜନସାଧାରଣଙ୍କ ପାଇଁ। ମହିଳା ମିଶନ ଶକ୍ତିକରଣ କଥା ଉଠିଲା ମାତ୍ରେ ସର୍ବପ୍ରଥମେ ମିଶନଶକ୍ତି କଥା ଶୁଣିବାକୁ ମିଳେ। କାରଣ ଏହାଦ୍ୱାରା କେବଳ ମହିଳାମାନେ ସଶକ୍ତ ହୋଇନାହାନ୍ତି, ବରଂ ସେମାନଙ୍କ ସ୍ୱାବଲମ୍ବୀ ହେବା ସହିତ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସରକାର ମହିଳାମାନଙ୍କର ଏଭଳି ପ୍ରଗତିକୁ ଦେଖି ତାଙ୍କୁ ଅନେକ ସାବାସୀ ଦେବା ସହିତ ଅନେକ କାର୍ଯ୍ୟଭାରକୁ ବାଣ୍ଟୁଛନ୍ତି, ଯାହା ସରକାରଙ୍କ ପକ୍ଷରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ମିଶନଶକ୍ତି ମହିଳାମାନଙ୍କ ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ପାଇଁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ଭିତରେ ସରକାର ମହିଳାମାନଙ୍କୁ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବାଣ୍ଟିଛନ୍ତି। ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ସହିତ ଆଜି କର୍କଟ ରୋଗ ପାଇଁ ଅନେକ ଚିକିତ୍ସା ଉପଲବ୍ଧ। ତୁମର ଚିକିତ୍ସା ତୁମର କର୍କଟ ରୋଗର ପ୍ରକାର, କର୍କଟ ରୋଗର ପର୍ଯ୍ୟାୟ, ତୁମ୍ଭର ସାମ୍ପ୍ରତିକ ସ୍ୱାସ୍ଥ୍ୟ ସ୍ଥିତି ଏବଂ କେଉଁ ପ୍ରକାର ଚିକିତ୍ସା ତୁମ ପାଇଁ ସର୍ବୋତ୍ତମ ହେବା ଉପରେ ନିର୍ଭର କରେ। କର୍କଟ ରୋଗରୁ ମୁକ୍ତି କରିବା ଏବଂ ଜନସାଧାରଣଙ୍କ ଜୀବନଯାପନ କରିବାରେ ସାହାଯ୍ୟ କରିବାରେ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସଠିକ୍ ସମୟରେ ଏହାକୁ ଚିହ୍ନଟ କରିବା। ଏବେ ଏହି SHG ମହିଳାମାନେ କର୍କଟ ରୋଗୀ ଚିହ୍ନଟ କରିବା ସହିତ ତାଙ୍କୁ ସଚେତନ ଆଉ ଅନ୍ୟ ଏକ ଦାୟିତ୍ୱ ମଧ୍ୟ ପରିବହନ କରିବେ, ଯାହାଦ୍ୱାରା ରାଜ୍ୟରେ କର୍କଟ ରୋଗୀ ଚିହ୍ନଟ ହେବାର ଏହା ଏକ ସହାୟକ ହେବା ବୋଲି ସୂଚନା ମିଳୁଛି, ଯାହାଦ୍ୱାରା କର୍କଟ ରୋଗୀ ବହୁତ ଜଲ୍ଦି ଚିହ୍ନଟ ହୋଇପାରିବେ ଓ ନିଜର ଜୀବନ ରକ୍ଷା କରିପାରିବେ। ଯାହା ଏହା SHG ଗ୍ରୁପର ସମସ୍ତ ମହିଳାମାନଙ୍କ ଦ୍ୱାରା ହୋଇପାରିବ, ମିଶନଶକ୍ତି ସମସ୍ତ ମହିଳାମାନଙ୍କ ଦ୍ୱାରା। ସୂଚନା ମୁତାବିକ ପ୍ରତି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯିବ। ସେମାନେ ସେହି ଲୋକମାନଙ୍କୁ ଚିହ୍ନଟ କରିବେ ତାଙ୍କର ବା ଯାହାର ପାଖରେ କୌଣସି କର୍କଟ ଲକ୍ଷଣ ଦେଖାଦେଉଛି। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲ ନେବାରେ ମଧ୍ୟ ସେମାନେ ସାହାଯ୍ୟ କରିବେ। ଯେମିତି ଏହିପରି ସରକାରଙ୍କ ପକ୍ଷରୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। ସଚେତନ ଅଭାବରୁ ଲୋକମାନେ ଏହି ମାରାତ୍ମକ ରୋଗରୁ ଚିହ୍ନି ପାରୁନାହାନ୍ତି, ଯାହାଦ୍ୱାରା ତାଙ୍କର ଜୀବନ ମରଣ ମୁଖକୁ ଯାଉଛି। ତେଣୁ ଏହି କ୍ଷେତ୍ରରେ ମିଶନଶକ୍ତି ମହିଳାମାନେ ଏକ ସାରଥୀ ଭାବେ କାର୍ଯ୍ୟ କରିବେ, ଲୋକଙ୍କୁ ସଚେତନ କରିବା ସହିତ ସଚେତନର ବାର୍ତ୍ତା ବାଣ୍ଟିବେ ଓ ବହୁତ ସହଜରେ ବହୁତ ଜଲ୍ଦି ମିଶନଶକ୍ତି ମହିଳାମାନେ କର୍କଟ ରୋଗୀଙ୍କୁ ଚିହ୍ନଟ କରିପାରିବେ, ଯାହାଦ୍ୱାରା ସେମାନଙ୍କର ଜୀବନ ରକ୍ଷା ହୋଇପାରିବ। ଏ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ, ଯାହାଦ୍ୱାରା ସେମାନେ କର୍କଟ ରୋଗୀଙ୍କୁ ଚିହ୍ନଟ କରିପାରିବେ। ସରକାରଙ୍କ ପକ୍ଷରୁ ବିଭିନ୍ନ ଯେମିତି କିଛି କୌଣସି ମେସିନ୍ ବା କୌଣସି ପଦାର୍ଥ ଦ୍ୱାରା ସେମାନେ କର୍କଟ ରୋଗ ଚିହ୍ନଟ କରିପାରିବେ। ଏମିତି ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଛି ଓ କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି ଏମିତି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଯଦି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ଓଡ଼ିଶାର ତଥା ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖିପାରିବୁ। ଧନ୍ୟବାଦ।